ତିହିଡି ବ୍ଲକରେ ୭ ପାଞ୍ଚାୟତ ଜଳବନ୍ଦୀ। ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରେବ, କପାଳି, ଗେଙ୍ଗୁଟି, ସାଳନ୍ଦୀ ନଦୀରେ ବନ୍ୟା ଆସିବା ଯୋଗୁଁ ତିହିଡି ବ୍ଲକର ବିଲଣା, କାମ୍ପୋଡ଼ା, ବୋଡ଼କ, ଶ୍ୟାମସୁନ୍ଦରପୁର, ବାରସର, ଗୋବିନ୍ଦପୁର ଆଦି ପଞ୍ଚାୟତ ଜଳଘେର ମଧ୍ୟରେ ରହିଛି। ବର୍ଷା ଛାଡ଼ିଯାଇଛି ସତ, କମୁନି ଲୋକଙ୍କ କଷ୍ଟ। ଘରୁ ବାହାରିବା ସମ୍ଭବ ହେଉନାହିଁ। ଜରୁରୀକାଳୀନ ସେବା ପୂରାପୂରି ଠପ୍ ହୋଇଯାଇଛି। ଲୋକମାନେ ଏକପରି ବନ୍ଦୀ ଜୀବନ ବିତାଇବାକୁ ବାଧ୍ୟ ହୋଇଯାଉଛନ୍ତି। ତଳିଆ ଅଞ୍ଚଳ ଓ କଚ୍ଚା ଘରେ ରହୁଥିବା ଲୋକମାନେ ପ୍ରଶାସନ ତରଫରୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଶତାଧିକ ଘର ଭାଙ୍ଗି ଯାଇଥିବା ବେଳେ କେତେକ ଗାଁରେ ପାଣି ପଶିଯିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। 200 ହେକ୍ଟରରୁ ଅଧିକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ତିହିଡି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ବିଡିଓ ବସନ୍ତ କୁମାର ସାହାଣୀ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ତିହିଡି ଥାନା ଅଧିକାରୀ ରମେଶ ଚନ୍ଦ୍ର ସିଂ ପ୍ରମୁଖ ବନ୍ୟାର ସ୍ଥିତି କ୍ଷେତ୍ର ପରିଦର୍ଶନ କରିଛନ୍ତି। ଭଦ୍ରକ ଜିଲ୍ଲାର ତିହିଡି ବ୍ଲକରୁ ନିରଞ୍ଜନ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।